ଜବ କାର୍ଡ ଗୋଟେ ଥିଲେ ଆଜ୍ଞା, ସରକାର ତରଫରୁ ଅନେକ ପ୍ରକାର ସୁବିଧା ମିଲସି। ଆପଣକେ ପ୍ରଧାନମନ୍ତ୍ରୀ ଆବାସ ଘର ମିଲୁଛେ, ତାପରେ ଗଲା ଲେବର କାର୍ଡ ବନେଇ ପାରୁଛନ୍, ସିଏମ୍ କିଷାନ ପେଇ ପାରୁଛନ୍, ଏନ୍ତା ବିଭିନ୍ନ ପ୍ରକାର ସୁବିଧା ମାନେ ମିଲୁଛେ ଆଜ୍ଞା। ତ ଏଇଥର କାଇଁ କରୁଛନ୍ କେନ୍ଦ୍ର ସରକାର, ଇ ଯେନ୍ ଜବ୍ କାର୍ଡଟା ଆପଣ ଯେନ୍ ନେଇ ରଖିଥିଲେ କି ପୁରୁଣାଟା, ଏବେ ସରକାର ନୁଆଁ ଜବ କାର୍ଡ ବାହାର କରିଛନ୍। ଆର୍ ଇ ନୁଆଁ ଜବ୍ କାର୍ଡଟା ଆପଣମାନେ କେନ୍ତା କରି ଡାଉନଲୋଡ୍ କରବେ, ଆଉ ଆପଣ ଗାଁରେ କେନ୍ ମାନେ କାମ କରୁଛନ୍, କେନ୍ ମାନେ କାମ ନାଇଁ କରବା, ଯଦି ବି କାମ କରୁଛନ୍ ଆଜ୍ଞା, କେତେ ଟଙ୍କା ଲେଖା ସେମାନେ କାମ କରିଛନ୍, କେନ୍ କେନ୍ ଜାଗାନ ମାଷ୍ଟର ରୋଲ୍ କରିଛନ୍, ସବୁ ଡିଟେଲଟା ଗୁଟ ଗୁଟ କରି ଆପଣ ସବୁ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରବେ। ଆପଣକେ କୌଣସି ଜିଆର୍ଏସ୍ର ସହାୟତା ଦରକାର ନାଇଁନ କି ଆପଣଙ୍କର କୌଣସି ଗାଁ ସାଥୀର ସହାୟତା ଦରକାର ନାଇଁନ। କେବଳ ଆମର ଏଇ ଭିଡ଼ିଓଟା ଆପଣମାନେ ଦେଖନ୍ ଆର୍ ବୁଝନ୍ ଆର୍ ଶିଖନ୍, ଜାନନ୍, ଆପଣଙ୍କର କାମରେ ଆସବା। ତ ସେଥିଲାଗି ପୁରା ବିନ୍ଦାସ ଏବଂ ଛୋଟିଆ ଛୁଆ ଗୋଟେ ଦେଖିଲେ ବି ମୋର ଭିଡ଼ିଓକେ ଜାଣିପାରବା। ଆଉ ହେନ୍ତା ରକମେ ଆର୍ ହେନ୍ତା କିସ୍ମେ ମୁଇଁ ଆପଣକେ ଗୁଟ ଗୁଟ କରି ବତାବି। ଏଇଟା ହଉଛେ ମୋର ଆପଣମାନଙ୍କର ଗ୍ୟାରେଣ୍ଟି ଆଜ୍ଞା। ତ ଆପଣଙ୍କର ମୋବାଇଲରେ କାଁ କରବେ, ନରେଗା, ନରେଗା, ନରେଗା ଲେଖିକରି ସର୍ଚ୍ଚ କରବେ। ଏଇଟା ଲେଖିକରି ସର୍ଚ୍ଚ କରନ୍ ଆଜ୍ଞା। ନରେଗା ଲେଖିଲେ ଦେଖୁନ୍, ଏଇଟା ଯେନ୍ଟାକି ତାର ଲିଙ୍କଟା ମୁଇଁ ଦେଇଦେବି, NREGA, ଯେନ୍ଟାକି ଆପଣ ମନେ ରଖୁନ୍, NREGA ଲେଖିକରି ସର୍ଚ୍ଚ କରବେ। ତାର ଲିଙ୍କଟା ଆମର ଭିଡ଼ିଓ ତଲେ ଅଛେ, ଯାଇକରି ଆପଣମାନେ ଦେଖିଦେବେ, ନହେଲେ ଆପଣଙ୍କୁ ସୁବିଧା ହେବା। ଯଦି ଆପଣମାନେ ଆମର ୟୁଟ୍ୟୁବରେ ଦେଖୁଛନ୍ ବୋଲେ ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ଆମର ଟେକ୍ନିକାଲ ସୂର୍ଯ୍ୟ 01କେ ପଳେଇ ଆସିବେ, ଆରାମରେ ଜାଣିପାରିବେ। ତାପରେ ଦେଖୁନ୍, ଇନେ କାଁ କରବେ, ଯେହେତୁ ନୂଆ ୱେବସାଇଟ୍ ଆଗରୁ ଯେନ୍ଟାକି ଖୋଲିଛନ୍ ନା, ତ ମଝିରେ କାଁ ହେଉଥିଲା, ଜବ୍ କାର୍ଡ଼ଟା ବନ୍ଦ ହେଇଯାଇଥିଲା, ଟୋଟାଲ ଆମେ ଡାଉନଲୋଡ୍ କରି ନାଇଁ ପାରୁଥାଉଁ। ତ ସରକାର କାଁ କଲେ, ଯେତେ ବି ଲୋକମାନେ ଜବ୍ କାର୍ଡ଼ରେ କାମ କରୁଛନ୍, ସବୁ ଜବ୍ କାର୍ଡ଼ ମାନକେ ଗୁଟ ଗୁଟ କରି ଅପଡେଟ୍ କରିଦେଲେ। ତ ପହଲା କାମ ରହିଲା ଯେନ୍ଟାକି ଆପଣ ଦେଖୁନ୍, ଭିଜିଟ୍ VG Ramji website ଲେଖୁଛେ, ତ ଇନ ଆପଣ ସିଲେକ୍ଟ କରବେ। ପୁରା ବଢ଼ିଆ ବତରେ ବତରେ ମୁଇଁ ବତେଇଦେମି, ଆରାମରେ ଜାନବେ। ଯେନ୍ତା ଆଜ୍ଞା ଅଷାଢ଼ ମାସେ କାଣା ବୋଲସନ୍ନୁ, କାନ୍ଦୁଲ ଦାଲ କି ତମର କାଣା ଗୋଟେ ଖାଇଲେ ବହୁତ ବଢ଼ିଆ ସ୍ୱାଦ ଲାଗ୍ସି ବୋଲେ, ସେନ୍ତା ମୋର ଭିଡ଼ିଓ ଦେଖିଲେ ବି ଆପଣକେ ହେନ୍ତା ଲାଗ୍ବା। ତ ଇନେ ଦେଖୁନ୍, ଆପଣକେ ଦେଖୁନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯେନ୍ଟାକି ଆପଣ ତିନ୍ ପ୍ରକାର ଅପସନ୍ ଦେଖାଉଛେ। ପହଲା କାମଟେ ଦେଖୁନ୍, ଆପଣ କାଇଁ କରବେ, ମିସ୍ ରିପୋର୍ଟ, ଇଟା ଯେନ୍ଟାକି ହଉଛେ, ଇ ଜାଗାର 3 ନମ୍ବର ଅପସନ୍ରେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଇନେ ଦେଖୁନ୍, ଆପଣକେ ପଚରଉଛେ, ଯେନ୍ଟାକି ଇ ଯେନ୍ କ୍ୟାପଚା ଗୋଟେ ଭରିଦେବେ, ଯେନ୍ଟାକି ଆପଣ ରହୁଛେ। ସବୁ ଲୋକଟା ଅଲଗା ଅଲଗା ରହିବା, ଜାଣିଛନ୍ କି ନି? ଦେଖୁନ୍, ଇନେ ଯେନ୍ଟାକି ଆମର ରହୁଛେ 31 ମାଇନସ୍ 13 ଲେଖୁଛେ। ଆମେ କାଁ 31ରୁ 13 କାଟଲେ କେତେ ଆଜ୍ଞା? ଆପଣ ରହୁଛେ 13। ତ ଇନେ କାଇଁ କରବେ, ଭେରିଫାଏ କୋଡ୍ ଲେଖବେ। ଇଟା ଯେନ୍ଟାକି ଆମେ ଭେରିଫାଏ କରିଦେମା, ତାପରେ ଆଗକେ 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 ଆରାମରେ ବଢ଼ମା। ତାପରେ ଦେଖୁନ୍, ଇନେ ଲେଖା ହେଇଛେ ଫାଇନାଲ ଇୟର 2026-27, ଇ ବର୍ଷର ଆମେ ଦେଖମା, ଯେନ୍ଟାକି ଦେଖଉଛେ। ତ ତାପରେ ଲେଖୁଛେ ଷ୍ଟେଟ୍ ନେମ୍, ମାନେ ଆମର ଯେତେ ବି ଭାରତରେ ଯେତେ ବି ରାଜ୍ୟ ଅଛେ, ସବୁ ରାଜ୍ୟଟା ଆପଣ ଇନେ ଗୁଟ ଗୁଟ କରି ଦେଖିପାରବେ। ତ ଇନେ ପହିଲା କାଇଁ କରବେ ନା, ଓଡ଼ିଶା ଅପସନ୍ରେ ସିଲେକ୍ଟ କରବେ। ତାପରେ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ପହିଲା ଅପସନ୍ଟେ ହଉଛେ ଭିତରୁ R1। ମନେ ରଖୁନ୍ ଆଜ୍ଞା, ଟିକେ ଧ୍ୟାନ ଦେଇକରି ରଖୁନ୍, ନହେଲେ ଖାତା ଗୁଟକେ ଲେଖିକରି ରଖୁନ୍, ନହେଲେ ପିଛାର କୁଣେ ବି ଲେଖିଦିଅ, କିଛି ଅସୁବିଧା ନାଇଁ ହୁଏନ, ଖୁସ୍ କରି ଲେଖବେ। ତ ଇ ଯେନ୍ ବେନିଫିସିଆରୀ ଡିଟେଲ ଦେଇଛେ R1ରେ, ତ ଇନ ହିଁ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣକେ ବହୁତ ପ୍ରକାର ଜବ୍ କାର୍ଡ଼ର ସବୁ ଜିନିଷଟା ଦେଖିପାରବେ। ଯେନ୍ତା କି ଦେଖୁନ୍, ଆପଣ category wise house holder worker, job card not issue, ଯେନ୍ମାନେ ନୂଆ କରି ଆବେଦନ କରୁଛନ୍, ପେଣ୍ଡିଂ ଅଛେ। ତାପରେ ଗଲା VG ରାମଜୀର ଯେତେ ଜାଣା ଅଛେ ସବୁ ଡିଟେଲଟା ଦେଖଉଛେ। ଏନ୍ତା ବହୁତ ପ୍ରକାର ଅପସନ୍ ଯେନ୍ଟାକି ଆପଣ ଗୁଟ ଗୁଟ କରି ଦେଖବା ଲାଗି ପାଇପାରବେ। ତ ଆର୍ ଗୋଟେ ଦେଖୁନ୍, ଇନେ ଆପଣ ଆଧାର ଆଇଡେଣ୍ଟିଫିକେସନ୍, ଯେନ୍ମାନେ ଆଧାର KYC ଯେନ୍ମାନେ କରିଛନ୍, ତାଙ୍କର ଡିଟେଲ ଜାଣିପାରବେ। ଏନ୍ତା ବହୁତ ପ୍ରକାର ଜିନିଷ ଯେନ୍ଟାକି ଆପଣ ପହିଲା ଯେନ୍ଟା ଆଗରୁ ଯେନ୍ଟା ସିଷ୍ଟମରେ ଦେଖୁଥିଲେ, ହେ ଭଳିଆ ସିଷ୍ଟମରେ ଦେଖିପାରବେ। ମୁଇଁ ଆର୍ ବେଶୀ କେଚର କେଚର ନାଇଁ କରେ ନା, ଆପଣମାନେ ନିଜରଟା ନିଜେ ସବୁ ୱେବସାଇଟ୍କେ ଆସିକରି ଟିକେ କେଚର କେଚର କରିଦେଲେ ଆରାମରେ ଜାଣିପାରବେ। ତ ଆମେ ଯେହେତୁ ଯେନ୍ଟାକି ଆମର ଜବ୍ କାର୍ଡ଼ଟା ଦେଖବା ଲାଗି ଚାହୁଁଛୁ, କାଇଁ କର୍ମା ନା, ଇ ଜାଗାନୁ ଦେଖୁନ୍, ଆପଣଙ୍କର ରହୁଛେ, ଇ ଜାଗାନୁ ଆପଣ ସିଲେକ୍ଟ କର୍ମା, ଯେନ୍ଟାକି ଆମର ରହୁଛେ ଏଇଟା କାଟା 1 ନମ୍ବର ରହୁଛେ, ହାଉସ୍ ହୋଲ୍ଡର ରହୁଛେ, ୱାର୍କର, ଇନେ ଆମେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣକେ ଯେନ୍ଟାକି ଅଲ୍ ଡିଟେଲରେ ଆମେ ସବୁ ଡିଟେଲ ଦେଖମା। ତ ଇନେ ଆପଣଙ୍କର ଡେବ୍ରି ସେଟ୍ରେ ଦେଖୁନ୍, ଆପଣ ଯେନ୍ ମୋବାଇଲ ଧରିଛନ୍ ଡେବ୍ରି ସେଟ୍ରେ, ଇ ଡେବ୍ରି ସେଟ୍ରେ ଆଜ୍ଞା ଆପଣଙ୍କର ଜିଲ୍ଲାଟା ଗୁଟ ଗୁଟ କରି ଦେଖିଦେବେ। ଆପଣ ଯେନ୍ ଜିଲ୍ଲାର ହଏ, ସେ ଜିଲ୍ଲାଟା ଆପଣ ଇନେ ଦେଖିଦେବେ। ପହିଲା ଯେହେତୁ ମୋର ହଉଛେ କଳାହାଣ୍ଡି, ମୁଇଁ କଳାହାଣ୍ଡିର ଦେଖିଦଉଛେ ଇନ। ତ ଇନେ ଦେଖୁନ୍, କଳାହାଣ୍ଡିର ଆମେ ଦେଖିଦେମା। ତାପରେ ଇନେ କାଇଁ କର୍ମା, ତଲକେ ସ୍କ୍ରୋଲ୍ କର୍ମା। ଆପଣଙ୍କର ଯେନ୍ ବ୍ଲକ୍ ଥିବା, ଇନେ ଯେତେ ବି ଆପଣଙ୍କର ଜିଲ୍ଲାର ଯେତେ ବି ବ୍ଲକ୍ ରହୁଛେ, ସେ ସବୁ ବ୍ଲକ୍ଟା ଦେଖାବା। ମୋର ଯେହେତୁ ନର୍ଲା ବ୍ଲକ୍ ହେ, ତ ନର୍ଲା ବ୍ଲକ୍ରେ ଆମେ ଦେଖିଦଉଛୁ। ତ ଏଇ ଜାଗାନୁ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରି ସାରଲା ପରେ କାଏଁ କରବେ ନା ତଲକେ ସ୍କ୍ରୋଲ କରବେ। ଇନେ ଆଉ ଗୋଟେ କଥା ଆଜ୍ଞା ଦେଖୁନ୍, ଇନେ ପଞ୍ଚାୟତ ୱାଇଜ୍ର ଦେଖବେ, ଯେନ୍ତା ଆଗରୁ ଆପଣମାନେ ନର୍ମାଲରେ ଦେଖୁଥିଲେ ଜବ୍ କାର୍ଡଟା, ତ ଇଟା ବି ସେ ଭଳିଆ ଅଛେ ନ, ଇନ ଆର୍ କିଛି ବଦଲାବ ନାଇଁ ହେବାର୍ ନ। ତାପରେ ତଲକେ ଟିକେ ପଳେଇ ଆସ୍ମା। ତାପରେ ଦେଖୁନ୍, ଏନେ ତଲକେ ଟିକେ ସ୍କ୍ରୋଲ କର୍ମା। ତଲକେ ଆମର୍ ଗାଁଟା ରହୁଛେ ଉଲିକୁପା, ଯେହେତୁ ୟୁରେ ରହୁଛନ୍, ତ ଆମର୍ ଗାଁନେ ବିଶ୍ୱାସ ନାଇଁ କରନ୍ ଆଜ୍ଞା, ଜନସଂଖ୍ୟା ବେଶୀ ରହିସି, ସେଥିର୍ଲାଗି ଯେନ୍ଟାକି ଆମର ଅଧିକା ରହିଛନ୍ ଆମର୍ ବ୍ଲକ୍ ଭିତରେ ଦେଖମା ବୋଲେ। ତାପରେ ଦେଖୁନ୍, ଇନେ ଜବ୍ କାର୍ଡ଼ର ସବୁ ଡିଟେଲ୍, ଯେତେ ଲୋକମାନେ ଅଛନ୍ ଜବ୍ କାର୍ଡ଼ରେ, ତାଙ୍କର ନାଁଟା ଗୁଟ ଗୁଟ କରି ସବୁ ପଲେଇ ଆସ୍ବା। ତ ଇନେ ଟିକେ ଧ୍ୟାନ ଦେଇକରି ଦେଖିବେ ଆଜ୍ଞା, ଗୋଟେ ଜିନିଷ ଆପଣ ମାର୍ଜିନ୍ କରବେ, ଇ ଯେନ୍ ଜବ୍ କାର୍ଡ଼ଟେ ଆପଣ ଦେଖୁଛନ୍ ଆଜ୍ଞା, ଯେନ୍ ମାନଙ୍କର ଇ ଯେନ୍ ଷ୍ଟାର ଚିହ୍ନା ଗୁଟେ ନାଇଁ ରହୁଛେ କି ଲାଲଟା, ଇ ଜବ୍ କାର୍ଡ଼ ମାନେ ଅଲରେଡ଼ି ବନ୍ଦ ହେଇ ସାରଲାନ। ଯେନ୍ ମାନେ କି 60 ବର୍ଷ ପୁରି ଯାଇଛେ, ଯେନ୍ ମାନେ କାମ ନାଇଁ କରବା, ତ ସେ ମାନଙ୍କରଟା କାଏଁ କରିଦେଇଛନ୍, ଇଟା ଯେନ୍ଟା କି ବନ୍ଦ ହେଇଯାଇଛେ। ତ ଇ ଜାଗାନୁ ଆପଣ ଦେଖିଦେବେ। ତାପରେ ଦେଖୁନ୍, ଆପଣଙ୍କର ଜବ୍ କାର୍ଡ଼ଟା କାଏଁ କରବେ, ଇନ ତଲକେ ସ୍କ୍ରୋଲ କରବେ, ଇନ ଆପଣଙ୍କର ନାଁଟା ଗୁଟ ଗୁଟ କରି ଆପଣଙ୍କର ଖୋଜି ଆନବେ। ତ ଆମେ ଦେଖୁନ୍, ଜଣେରଟା ଦେଖମା, ଯେକୌଣସି ଲୋକଟା ମୁଇଁ ଦେଖେଇ ଦଉଛେଁ। ଦେଖିଲା ପରେ ଦେଖୁନ୍, ଇ ଭଳିଆ ପଲେଇ ଆସଲା। ପଲେଇ ଆସଲା ପରେ ଆମେ ତଲକେ ସ୍କ୍ରୋଲ କର୍ମା, ତାଙ୍କର ନାଁ, ତାଙ୍କର ଡିଟେଲ, ଆଡ୍ରେସ୍, ସବୁ ଡିଟେଲଟା ପଲେଇ ଆଇଲା। ତାପରେ ଦେଖୁନ୍, ଆପଣଙ୍କର ହଉଛେ ଯେନ୍ଟା କି, ତ ଇନେ ଦେଖୁନ୍, ଆପଣଙ୍କର ନାଁଟା ଆସବା, ଯେନ୍ ନାଁରେ ଆପଣଙ୍କର ଜବ୍ କାର୍ଡ଼ରେ ଯେନ୍ ନାଁଟା ଅଛେ, ସେ ନାଁଟା ଗୁଟ ଗୁଟ ପଲେଇ ଆସବା। ତାପରେ ତଲକେ ସ୍କ୍ରୋଲ କରବେ, ସ୍କ୍ରୋଲ କଲା ପରେ ଦେଖୁନ୍, ଇନେ ଯେନ୍ଟା କି ଲେଖୁଛେ ଆପଣଙ୍କର ନାଁଟା ଏଇ ଜାଗାନ ଦେଖାବା। ତାପରେ ଆପଣଙ୍କର ବୟସଟା କେତେ ବର୍ଷ ହେଲାନ, ସେଟା ଆପଣଙ୍କର ଦେଖାବା। ତାପରେ ମେଲ୍ କି ଫିମେଲ୍, ଏନ୍ତା ବିଭିନ୍ନ ପ୍ରକାର ଯେନ୍ଟା କି ଅପସନ୍ଟେ ଦେଖାବା। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଏଇ ଜବ୍ କାର୍ଡ଼ରେ ଆପଣଙ୍କର ପ୍ରଶ୍ନ ଉଠବା ନୂଆଟା କାଣା ବୋଲି। ଏବେ ଦେଖୁନ୍, ଯେତେ ବି ଆମର ଜବ୍ କାର୍ଡ଼ରେ ଯେନ୍ ମାନେ କି KYC କରିଛନ୍, ତ ତାଙ୍କର କାଣା ହଉଛେ, ଇ ଯେନ୍ ଫଟୋଟା ଆଜ୍ଞା ଦେଖୁନ୍, ଇ ଫଟୋ ଯେନ୍ଟା କି ଆସିଯାଇଛେ ଏବେ। ମାନେ ଆପଣ KYC କଲା ଟାଇମ୍ରେ ଆପଣ ଯେନ୍ GRS ହଉ କିମ୍ବା ଆପଣ ଗାଁ ସାଥୀ ହଉ, ତ ସେମାନେ ଆପଣଙ୍କର KYC କରିଛନ୍, ଯେହେତୁ ଆପଣମାନେ କାମ କରୁଛନ୍ ବୋଲିକରି ଆଜ୍ଞା, ତ କାଏଁ କରୁଛନ୍ ନା, ଇ ଯେନ୍ KYC କଲା ତାଙ୍କର ଫଟୋଟା ଯେନ୍ଟା କି ଆପଣ ହାଫ୍ ଫଟୋ ଯେତ୍କି ଲୋକ ନିଆ ହେଇଛେ, ସେ ସବୁ ଯେନ୍ ଫଟୋଟା ଇନେ ଗୁଟ ଗୁଟ କରି ଦିଶୁଛେ। ତ ଏନ୍ତା ହିସାବେ ଆପଣମାନେ ନିଜେ ଚେକ୍ କରିପାରବେ। ଆଉ ଇ ଫାଇଲଟା କାଏଁ କରବେ ନା, ଆପଣଙ୍କର ନେଇକରି ଆପଣ CM କିଷାନଟା ଆବେଦନ କରିଦେବେ ଆଜ୍ଞା। ଯଦି ଆପଣ ଜମି ବାଡ଼ି ନେଇନ ବୋଲେ CM କିଷାନ ଲାଗି ଆବେଦନ କରନ୍ ଆରାମସେ। କିଛି ନାଇଁ ହେଲେ ବି ଆପଣ 12,500 ଟଙ୍କା ତ ସରକାରନୁ ପାଇପାରବେ ଆଜ୍ଞା। 12,500 ବି କମ୍ କଥା ନାଇଁ ସେ ଆଜ୍ଞା। କାଁ ଯେ 12,500 ଟଙ୍କାରେ ଆପଣ ବିଭିନ୍ନ ପ୍ରକାର କାମ କରିପାରବେ, ଯେନ୍ତା କି ଦେଖମା ବୋଲେ ବିଭିନ୍ନ ପ୍ରକାର ଛୁଆମାନଙ୍କର ଲାଗି କାମ ଦେବା, ଘରର ଲାଗି କାମ ଦେବା ଆରାମସେ। ତ ସେଥିଲାଗି କିଛି ନେଇ ପାଇବା ଅପେକ୍ଷା ସରକାରନୁ 5-10 ଗୁଟେ ପାଇବାଟା ବି କମ୍ କଥା ନାଇଁ ସେ। ତ ଆଜି ଡେଟ୍ରେ ଯେନ୍ମାନେ ଜବ୍ କାର୍ଡ଼ ରଖିଛନ୍, ଭୂମିହୀନରେ ଯେନ୍ମାନେ କରବା ଲାଗି ଚାହୁଁଛନ୍, ନିହାତି ପୋର୍ଟାଲଟା ଚାଲିଛେ, ଓପନ୍ ଅଛେ, ଆବେଦନ କରିଦିଅନ୍। ତ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜନାବେ, କାଁ ଯେ ଏନ୍ତା ଅପଡେଟ୍ ମାନେ ସବୁବେଲେ ଆଗୁଆ ହିଁ ଆପଣମାନେ ଆମର ଚ୍ୟାନେଲରେ ପାଇବେ। ଆଉ ସଠିକ୍ ଚ୍ୟାନେଲ ଦେଖୁଛନ୍ ବୋଲେ ସଠିକ୍ ଖବରଟା ଆପଣମାନେ ପାଇବେ। ଯାହା ବି ଅପଡେଟ୍ ଆସବା, ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଡେଟ୍ କରିଦେବି, ଅତି ସୁନ୍ଦର ଭାବରେ ଆପଣ ଜାନିପାରବେ। ତ ସେଥିଲାଗି ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଯାର ଦ୍ୱାରା କି ଆମର ଗାଁ ଗହଳି ଯେତେ ବି କକା ବାବା ବଡ଼ମା ମାନେ ଅଛନ୍, ସମସ୍ତେ ଜାନିପାରବେ ଆଉ ସମସ୍ତେ ଇନର ବେନିଫିଟଟା ପାଇପାରବେ। କାଁ ଯେ ଇ ଜିନିଷଟା ଜାନିଥିଲା ଆପଣଙ୍କ ସୁବିଧା ହେବା। ତାର ସଙ୍ଗେ ସଙ୍ଗେ ଇନର ଲିଙ୍କଟା ଆମର ଭିଡ଼ିଓ ତଲେ ଦେଇ ଦେଇଛେ, ଯାଇକରି ଆପଣମାନେ ସିଧାସଳଖ ଡାଉନଲୋଡ୍ କରିପାରବେ।